ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଗୋଟେ ବ୍ଲଗ୍ଟେ ଦଉଛେଁ, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଲାଇକ୍ଟେ କରିଦେବେ। ଏଇଟା ମୁଇଁ ଆଜି ବାହାରି ପଡ଼ିଛେଁ ଲୋହାସିଙ୍ଗା, ସେନୁ ଶିବ ପୁରାଣ ହଉଛେ। ସକାଲୁ ମୁଇଁ ବେଲେ ଆମେ ଦୁଇ ଜଣ ଯାଇଛୁଁ, ଏଇଟା ବାହାରିଛୁଁ ଯିବାର୍ ଲାଗି। ଦେଖୁନ୍, ଏଇଟା ଗୋଟେ ମୁଇଁ ନୂଆ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ, ଦେଖୁନ୍ କେନ୍ତା ଲାଗୁଛେ। ମତେ ତ ବହୁତ ଭଲ୍ ଲାଗଲା। ତାପରେ ଗଲୁ ଆମେ, ଏଇଟା ଲୋହାସିଙ୍ଗା ପହଞ୍ଚି ଗଲୁ। ଆଜି ବଜାର ବି ଥିଲା, ମନ୍ଦିରନୁ ଶିବ ପୁରାଣ କରୁଥିଲେ। ଦେଖୁନ୍, ଆମେ ଗଲୁ ବେଲେ କେହି ବି ନାଇଁ ଆସିଥାଇ, ସମସ୍ତେ ପରେ 11 ବଜେ ଆଏସନ୍। ଆମେ 9:30 10 ବଜେ ପହଞ୍ଚି ଗଲୁ। ଫିର୍ ବି ରହିଲୁ ଅଧା ଘଣ୍ଟା, ଦର୍ଶନ କଲୁ ଆଉ ପଲେଇ ଆସିଲୁ ଘରକେ। ଆସିକରି ଘରେ ମୁଇଁ ରନ୍ଧାବଢ଼ା କଲି। ଏଇଟା ଦେଖୁନ୍, ଇଆଡ଼େ ବସେଇଛେ ମୁଇଁ ଭାତ, ତାପରେ ପଣସ ସିଝେଇଥିଲି, ଏଇଟା ମୁଇଁ ପଣସ ସନ୍ତୁଳା କରମି। ଆଜି ତରକାରୀ ନାଇଁ କରେନ, ଝୋଲ୍ ନାଇଁ କରିକରି ସନ୍ତୁଳା କରିଦେମି, ପଖାଲ ବନାମି, ଦହି ପଖାଲ। ଦେଖୁନ୍, ଏଇଟା ମୁଇଁ ଏ ଛୋଟ ହେମ ଦସ୍ତାରେ ପିଆଜ ଗୋଟେ, ଅଦା ଟିକେ, ଲେସୁନ ଦୁଇ ଚାରି କୋଲ, ଶୁଖା ମିର୍ଚା ଦୁଇଟା ଏନ୍ତା ଦେଇକରି ଆଉ ଜିରା ଟିକେ ଦେଇକରି ପୁରା ସେଟାକେ ଟିକେ କୁଟି ଦେଇଥିଲି। ତାପରେ ତେଲ ସୋରିଷ ଦେଇକରି ସେଟା ଦେଇଦେଲି। ତାର୍ ଉପରେ ଏଇଟା ମୁଇଁ ହଳଦୀ ଟିକେ ଦେଲି, ହଳଦୀ ପାଉଡ଼ର। ବହୁତ ବଢ଼ିଆ ଲାଗୁଥିଲା ପଣସ ସନ୍ତୁଳା। ତାର୍ ଉପରେ ଦେଲି ମୁଇଁ ସ୍ୱାଦ ଅନୁସାରେ ନୁନ୍। ସବୁବେଲେ ବି ତରକାରୀ ଝୋଲ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତାର୍ ଉପରେ ଏଇଟା ମୁଇଁ ଦେଲି ଗୋଲମରିଚ ପାଉଡ଼ର ଟିକେ। ଫେର୍ ଏଇଟା ହିଁ ମସଲା ପାଉଡ଼ର ମୁଇଁ ତ ଦେଖେଇଛେଁ, ଏଇଟା ଆମେ ଖାଇସୁଁ, ଆମକୁ ଭଲ୍ ଲାଗ୍ସି ସର୍ଦାର ମସଲା। ଦେଖୁନ୍, ଏଇଟା ଟିକେ ଦେଲି। ଆଉ ସିଆଡ଼େ ମୁଇଁ ପ୍ରେସର୍ରେ ପଣସକେ ସିଝେଇଛେଁ, ଟିକେ ଭଲସେ ଭାଜିଦେମା। ଦେଖୁନ୍, ଏଟା ପ୍ରେସର୍ରେ ପଣସ ସିଝେଇଛେଁ, କେନ୍ତା ଦିଶୁଛେ ବା, ପୁରା ମାଂସ ଭଳିଆ ଦିଶୁଛେ। ଦେଖୁନ୍, ଲାଲ ଲାଲ ଦିଶୁଛେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏନ୍ତା ସନ୍ତୁଳି କରି ଖାଇସନ୍ କେଁ, କମେଣ୍ଟରେ ଜଣାବେ। ଖରା ବି କରୁଥିଲା, ସେଥିଲାଗି ମୁଇଁ ପଖାଲ କରମି ବୋଇଲି। ଦହି ଥିଲା, ମୁଇଁ ଘରେ ଦହି ବସେଇଥିଲି, ଦହି ପଖାଲ ପରଜି ଦେଲି। ବହୁତ ବଢ଼ିଆ ଲାଗୁଥିଲା ପଣସ ତରକାରୀ, ସରି, ପଣସ ତରକାରୀ, ପଣସ ସନ୍ତୁଳା, ଆଲୁ କୁନ୍ଦୁରୁ ସନ୍ତୁଳା, ମୁନଗା ଭଜା। ଆଗକେ ଦେଖିବେ। ଏତେ ତେଜପତ୍ର ଗୋଟେ ବି ମୁଇଁ ଦେଇଦେଲି ଆଉ କଲର୍ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ମୋର୍ ଇଚ୍ଛା ଥିଲା ମୁଇଁ ଯାଇକରି ବସିକରି ଘେ ଶୁନ୍ମି ବୋଲିକରି, ହେଲେ 11 ବଜେ ଷ୍ଟାର୍ଟ କରବି ବୋଇଲେ, ଘଣ୍ଟେ ଅଧେ ଶୁନିକରି ଆସ୍ମି ବୋଲିଥିଲି। ତାପରେ ଖରା ବି କରୁଥିଲା, ପଲେଇ ଆସ୍ଲୁ। ସେ ମୋ ମାମୁଁ ଶ୍ୱଶୁର ଘରର୍ ଗାଁ ହେ, ସେ ଦିଅର ଘରେ ସେନୁ ଥିଲେ, କହିଲେ ବି ରହିଯ ବୋଲିକରି, ନାଇଁ, ପଲେଇ ଆସ୍ଲୁ ଆମେ ଘରକେ। ଖରା କରୁଥାଏ, ଭଲ୍ ନାଇଁ ଲାଗଲା। ଦେଖୁନ୍, ଇଆଡ଼େ ଆମେ ଭାତ ବସେଇଛେଁ। ଆଜି ଖାଏମା ଦହି ପଖାଲ। ଇଆଡ଼େ ମୁନଗା କାଟିଛେଁ, ମୁନଗା ବି ଭଜା ବନାମି। ଇଆଡ଼େ କୁନ୍ଦୁରୁ ଆଲୁଟା ସନ୍ତୁଳା ହେଇଗଲା। ଦେଖ, କୁନ୍ଦୁରୁ ଆଲୁ ସନ୍ତୁଳା କରିଦେଲି। ଏଇଟା ମୁନଗା ବି ସିଝେଇ ଦେଇଥିଲି। ଏଥିରେ ମୁଇଁ ହଳଦୀ ପାଉଡ଼ର ଟିକେ, ନୁନ୍ ଟିକେ ଆଉ ଯେନ୍ ବାଟିଥିସି ମୁଇଁ ପିଠଉ ରଖିଥିସି ଫ୍ରିଜରେ, ଅରୁଆ ଚାଉଳ, ଜିରା ଟିକେ, ଶୁଖା ମିର୍ଚା ଆଉ ଲେସୁନ୍ ଟିକେ ଦେଇକରି ବାଟିକରି ମୁଇଁ ଫ୍ରିଜରେ ଗିନେ ରଖିଥିସି। ଦେଖୁନ୍, ସେଟା ବାହାର କରିଛେ, ଏଥିରେ ଦେଇଦେମି ହଳଦୀ ନୁନ୍ ଟିକେ ଦେଇକରି। ଆମେ ମୁନଗାକେ ଗୋଲ ଗୋଲ କରି ନାଇଁ ଭାଜୁ, ଆମର୍ ଘରେ ନାଇଁ ପସନ୍ଦ କରନ୍। ଆମେ ସେ ଟିକେ ସିଝି ଯାଇଥିସି ଭଲସେ ବେଲେ ସେଟା ସାନି ଦେଲେ ସବୁ ମୁନଗା ଦେଖୁନ୍ ଫାଲ୍ ଫାଲ୍ ହେଇଗଲା ଆପେ। କରେଇରେ ଏଟା ତେଲ୍ ଦେଇଦେଲି ମୁଇଁ। ଏଥି ଭାଜିଲେ ମୋତେ ଭଲ୍ ଲାଗ୍ସି, ଏତେ ବଢ଼ିଆ ହେସି। ମୁଇଁ ଏଥି ଭାଜ୍ସି, ତାୱା କି ଚଟୁରେ ଫେର୍ ନାଇଁ ଭାଜେ। ଏତେ ବଢ଼ିଆ ସୁନ୍ଦର ହେସି, ଲଟକେ ବି ନାଇଁ। ଏଥିରେ ରାନ୍ଧି ରାନ୍ଧି ପୁରା ବଢ଼ିଆ ହେଇଗଲାନ କଢ଼େଇଟା, ହେନ୍ତେ ବି ନନଷ୍ଟିକ୍ର ଏ। ଏଇଟା ଦେଖୁନ୍, ଦହି ପଖାଲ କେନ୍ତା ପରଜି ଦେଇଛେ ମସ୍ତ। ଏଥିରେ ଦେଇଛେ ସୋରିଷ ଟିକେ, ପିଆଜ ଟିକେ, ମେସିଙ୍ଗା ପତର, ଏନ୍ତା କରି ଲେସୁନ୍ ଟିକେ, ଲେସୁନ୍ ବି 2-3 କୋଲ ଦେଇଛେଁ ଆଉ ଦହି ପଖାଲ ପରଜି ଦେଲି, ବହୁତ ଟେଷ୍ଟ ଲାଗୁଥିଲା। ତାର୍ ଆର ଦିନ ଏଇଟା ସକାଲେ ମୁଇଁ ଅଟା ବରା ଗୁଲଗୁଲା ବନାଲି। ଦେଖୁନ୍, ଗୁଲଗୁଲା ବେଲେ ପୁରା ଗୁଲଗୁଲା ହେଇଥିଲା। ଏଥିରେ ମୁଇଁ ଦେଇଥିଲି ଗରମ ପାଏନ୍, ଚିନି ଟିକେ ଫୁଟେଇଦେଲି, ଚିନି ମିଶିଗଲା। ତାପରେ ଟିକେ ଥଣ୍ଡା କରିଦେଲି, ଗରମ ଥିଲା ପୁରା ତ ଥଣ୍ଡା ନାଇଁ କରି। ସେଥିରେ ଅଟା ଦେଇଦେଲି, ନୁନ୍ ଟିକେ ଦେଇଦେଲି, ସୋଢ଼ା ଟିକେ ଦେଇଦେଲି, ପାନମୁହୁରି ଟିକେ ବାଗି ଦେଇଦେଲି ଆଉ ଭଲସେ ତାକେ ଫେଟି କରି ଏଇଟା ମୁଇଁ ଗୁଲଗୁଲା ବନଉଛେଁ। ବହୁତ ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା, ପୁରା ସଫ୍ଟ। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗଲା ମୋର୍ ଭିଡ଼ିଓଟା, ଆଉ ଥରେ କହୁଛେଁ, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। କେତେ ସୁନ୍ଦର ପୁରା ହେଇଥିଲା, ଲାଲ ଲାଲ ହେଇକରି ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ଆମେ ହୋଟେଲ ମାନଙ୍କୁ ଯେନ୍ ଖାଏସୁଁ, ଭିତରଟା ପୁରା ସେ ଟାଇଟ୍ ବାଗିର୍ ଥିସି, ହେଲେ ଏଇଟା ଭିତର ପୁରା ନରମ ହେଇକରି ବଢ଼ିଆ ହେଇଥିଲା। ଆଜି ବର୍ଷା ପାଗ ବି କରିଥିଲା, ହେଥିର୍ଲାଗି ସକାଳେ ଏଇଟା ଆର ଦିନ ସକାଲୁ ବନେଇଥିଲି, ଭଲ୍ ଲାଗୁଥିଲା। ଛୁଆ ଗୋଟେ ଏଇଟା ଦୋକାନକେ ଘିନି ହେଇଥିଲା। ଦେଖୁନ୍, ଏଇଟା ଥରେ ଛାନିକିରି ଆଉ ଥରେ ଛାନୁଛେ। ଛୁଆମାନଙ୍କୁ ସମସ୍ତଙ୍କୁ ଦେଲି ଆଉ ଆମେ ବି ଦୁଇ ଜଣ ଖାଇଲୁ। ଗୁଲଗୁଲାରେ ଯଦି ପାନମୁହୁରି ଟିକେ ଦେଇଥିଲେ ମିଠା ଜିନିଷରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ନରମ ହେଇକରି।